ପୋଡ଼ିଛି ନବଙ୍କ ରକ୍ତ ଭିଜା ସାର୍ଟ। କିଏ ଜାଳିଦେଲା ହତ୍ୟାର ସବୁ ପ୍ରମାଣ? କିଏ ଦେଲା ଅନୁମତି? ହଁ ଦର୍ଶକ ବନ୍ଧୁ, ଯେଉଁଦିନ ନବ ଦାସଙ୍କ ଉପରେ ଗୁଳିମାଡ଼ ହୋଇଥିଲା, ସେହି ସମୟରେ ନବଙ୍କ ଛାତିରୁ ବାହାରିଥିଲା ରକ୍ତ, ଆଉ ରକ୍ତରେ ଭିଜିଥିଲା ପୁରା ସାର୍ଟ ପ୍ୟାଣ୍ଟ। ହେଲେ ସେଇ ରକ୍ତ ଭିଜା ସାର୍ଟ ଓ ପ୍ୟାଣ୍ଟକୁ କୁଆଡ଼େ ଡାକ୍ତର କର୍ତ୍ତୃପକ୍ଷ ପୋଡ଼ି ଦେଇଥିବା ସୂଚନାରୁ ପ୍ରକାଶ। ତେବେ ଏବେ ଏହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ, କାହା ଅନୁମତିରେ ଜାଳି ଦିଆଗଲା ନବ ଦାସଙ୍କ ସେହି ରକ୍ତ ଭିଜା ସାର୍ଟ ପ୍ୟାଣ୍ଟକୁ, ଯାହା ମାଧ୍ୟମରେ ମିଳିଥାନ୍ତା ବଡ଼ ପ୍ରମାଣ? ସେହି ପ୍ରମାଣକୁ କାହିଁକି ଜାଳିଦେଲ? ଏବେ ତାକୁ ନେଇ ଚାଲିଛି ବଡ଼ ଆଲୋଚନା। କିଏ ସେହି ବ୍ୟକ୍ତି? କାହା ଅନୁମତିରେ ନବଙ୍କର ସେହି ରକ୍ତ ଭିଜା ସାର୍ଟ ପ୍ୟାଣ୍ଟକୁ ଜାଳିଦେଲ? ଏବେ ତାକୁ ନେଇ ଚାଲିଛି ତନାଘନା। ସୂଚନା ଅନୁସାରେ, ଗତ 2023 ଜାନୁଆରୀ 29 ତାରିଖରେ ରାଜ୍ୟର ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଜଣେ ପୋଲିସ ଏଏସ୍ଆଇ ନିଜ ସର୍ଭିସ ରିଭଲଭରରୁ କ୍ଲୋଜ୍ ରେଞ୍ଜରୁ ଫାୟାରିଂ କରି ହତ୍ୟା କରିଥିଲେ। ଏହି ପ୍ରଭାବଶାଳୀ ମନ୍ତ୍ରୀଙ୍କ ହତ୍ୟାର ତଦନ୍ତ ଭାର ତତ୍କାଳୀନ ବିଜେଡି ସରକାର ଦ୍ୱାରା କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା। 2023 ମେ ମାସରେ କ୍ରାଇମବ୍ରାଞ୍ଚ 543 ପୃଷ୍ଠାର ଚାର୍ଜସିଟ୍ ମଧ୍ୟ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ଦାଖଲ କଲା। କିନ୍ତୁ ନବ ଦାସଙ୍କୁ କେଉଁ କାରଣରୁ ହତ୍ୟା କରାଗଲା, ତାହା ଏବେ ବି ରହସ୍ୟ ହୋଇ ରହିଛି। Bureau report, MBC TV.